ମଞ୍ଚାସୀନ ହୁଅନ୍ତୁ। ଗୋବରା ମାନପୁର ମଞ୍ଚାସୀନ ହୁଅନ୍ତୁ। ବୋର୍ଡ ଚେଞ୍ଜ କରିଦିଅ ଦିଲି ବାବୁ, ବୋର୍ଡ ଚେଞ୍ଜ କରିଦିଅ।
ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା, ଓମ୍ ନମଃ ଶିବାୟ। ବର୍ତ୍ତମାନ ଆମର ମୁଁ ଅନୁରୋଧ କରିବି ଆମର କୋଶ୍ଚିନ୍ ଦେବା ପାଇଁ। ଆମେ ଆମର ଏଇ ପ୍ରତିଯୋଗିତାଟି ସେକେଣ୍ଡ ରାଉଣ୍ଡ ମାନପୁର ଭର୍ସେସ ଗୋବରା। ତ ପ୍ରଥମେ ମୁଁ ଅନୁରୋଧ ରଖିବି ମାନପୁର ଭାଇମାନଙ୍କୁ ସେମାନଙ୍କର ପରିଚୟ ପ୍ରଦାନ କରନ୍ତୁ।
ବିନୋଦ ବିହାରୀ ବେହେରା, ମାନପୁର।
ଯଶୋବନ୍ତ ବେହେରା, ମାନପୁର।
କୁମୁଦ ଚନ୍ଦ୍ର ବେହେରା, ମାନପୁର।
ହେମସେନ ସ୍ୱାଇଁ, ମାନପୁର।
ମୁଁ ବର୍ତ୍ତମାନ ଅନୁରୋଧ ରଖିବି ଆମର ଗୋବରା ଭାଇମାନଙ୍କୁ ସେ ସେମାନଙ୍କର ପରିଚୟ ପ୍ରଦାନ କରନ୍ତୁ।
ବୀରେନ୍ଦ୍ର ବେହେରା, ଗୋବରା। ଯଶବନ୍ତ ପ୍ରଧାନ, ଗୋବରା।
ତ ପ୍ରଥମ ପ୍ରଶ୍ନ ଆମର ମାନପୁର ଭାଇମାନଙ୍କ ପାଇଁ, ମହାଭାରତର ଶ୍ରୋତା କିଏ? ଆଦ୍ୟ ପର୍ବ 3 ପୃଷ୍ଠାରୁ ଏ ପ୍ରଶ୍ନ ଆପଣଙ୍କୁ ପଚରାଯାଇଛି।
ବୈବସ୍ୱତ ମନୁ।
ବୈବସ୍ୱତ ମନୁ ଏକଦମ ସଠିକ ଆନ୍ସର। ଆପଣଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନ, ବୁଦ୍ଧଦେବଙ୍କର ମାତା ହେଲେ ତାରା, ତ ବୁଦ୍ଧଙ୍କ ପିତା କିଏ?
ଚନ୍ଦ୍ରଦେବ।
ଏକଦମ ସଠିକ ଆନ୍ସର। 2 ନମ୍ବର ଦିଆଯାଉ। ତୃତୀୟ ପ୍ରଶ୍ନ ଆମର ମାନପୁର ଭାଇମାନଙ୍କ ପାଇଁ, ସତ୍ୟ ଯୁଗରେ ସତ୍ୟରାଜଙ୍କ ଯଜ୍ଞରେ ଘୃତପାନ କରି ଅଗ୍ନିଦେବ କେଉଁ ରୋଗରେ ପୀଡ଼ିତ ହୋଇଥିଲେ?
ଲୁଦୁବୁଦୁ।
ଲୁଦୁବୁଦୁ ରୋଗ। ଏକଦମ ରାଇଟ୍ ଆନ୍ସର। ତେଣୁ 2 ନମ୍ବର ତାଙ୍କୁ ଦିଆଯାଉ। ଆମର ବର୍ତ୍ତମାନ ଆମର ମାନପୁର ଭାଇମାନଙ୍କ ପାଇଁ ଚତୁର୍ଥ ପ୍ରଶ୍ନ, ପଞ୍ଚୁ ପାଣ୍ଡବ ମଧ୍ୟରୁ କିଏ ଜରାସନ୍ଧକୁ ବଧ କରିଥିଲେ?
ଭୀମ।
ଭୀମସେନ, ରାଇଟ୍ ଆନ୍ସର। ବହୁତ ସୁନ୍ଦର ଭାବରେ ଆନ୍ସର ଦେଇଛନ୍ତି। ତେଣୁ ତାଙ୍କ ମାନପୁର ଭାଇମାନଙ୍କ ପାଇଁ ସମସ୍ତେ କରତାଳି ଦେଇ ସେମାନଙ୍କୁ ସ୍ୱାଗତ କରନ୍ତୁ। ମୁଁ ଏବେ ଯିବି ଆମର ଗୋବରା ଭାଇମାନଙ୍କ ପାଇଁ ପ୍ରଥମ ପ୍ରଶ୍ନ। ଗାନ୍ଧାରୀର ଶତପୁତ୍ରର ଜନନୀ ତାଙ୍କର ଏକ କନ୍ୟା ଥିଲେ, ସେ କିଏ? ଆଦ୍ୟ ପର୍ବ ପୃଷ୍ଠା 78।
ସେ କନ୍ୟାଟାର ନାମ ଦୁଶୀଳା।
ସଠିକ ଆନ୍ସର ଦେଇଛନ୍ତି ଗୋବରା ଭାଇ, ତେଣୁ ତାଙ୍କୁ ନମ୍ବର ଦିଆଯାଉ। ଆପଣମାନଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନ, ଦ୍ରୋଣାଚାର୍ଯ୍ୟଙ୍କ ପିତାଙ୍କ ନାମ କଣ?
ଭରଦ୍ୱାଜ।
ଏକଦମ ରାଇଟ୍ ଆନ୍ସର ଦେଇଛନ୍ତି, ତେଣୁ ତାଙ୍କୁ ନମ୍ବର ଦିଆଯାଉ। ଏବେ ଆମେ ଯିବା ତୃତୀୟ ପ୍ରଶ୍ନ ଆମର ଗୋବରା ଭାଇମାନଙ୍କ ପାଇଁ, ବୃଦ୍ଧଶ୍ରବା ଗନ୍ଧର୍ବ କାହା ଶାପରେ ମର୍ତ୍ତ୍ୟରେ ପକ୍ଷୀ ରୂପରେ ଜନ୍ମ ହୋଇଥିଲେ?
ଇନ୍ଦ୍ରଙ୍କ ଅଭିଶାପ।
ଏକଦମ ରାଇଟ୍ ଆନ୍ସର ଏବଂ ତାଙ୍କୁ ନମ୍ବର ଦିଆଯାଉ। ଏବେ ଆମର ଚତୁର୍ଥ ପ୍ରଶ୍ନ ଗୋବରା ଭାଇମାନଙ୍କ ପାଇଁ, ଅନନ୍ତ ନାଗ ପୃଥିବୀକୁ ଦେବାରୁ ଅର୍ଜୁନ କିପରି ପୃଥିବୀକୁ ଧରି ରଖିଥିଲେ? ପ୍ରଶ୍ନ ସଭା ପର୍ବ 306 ପୃଷ୍ଠାରେ ଆପଣଙ୍କୁ ପଚରାଯାଇଛି।
ସେ ସରମୂଳରେ ପୃଥିବୀ ଧାରଣ କରିଥିଲେ।
ଠିକ ଅଛି, ଧନୁ ତେଣୁ ସଠିକ ନମ୍ବର ଦିଆଯାଉ। ଏବେ ଆପଣଙ୍କର ଚାରୋଟି ପ୍ରଶ୍ନ ସରିଯାଇଛି। ବର୍ତ୍ତମାନ ମୁଁ ଯିବି ମାନପୁର ଭାଇମାନଙ୍କ ପାଇଁ ପଞ୍ଚମ ପ୍ରଶ୍ନ ନେଇ ଆସିଛି। ପଞ୍ଚମ ପ୍ରଶ୍ନଟି ହେଲା, ହିମବନ୍ତ ପର୍ବତର ଦୁଇ ପକ୍ଷକୁ କେଉଁ ଦେବତା ଛେଦନ କରିଥିଲେ?
ଇନ୍ଦ୍ରଦେବ।
ଏକଦମ ସଠିକ ଆନ୍ସର ଦେଇଛନ୍ତି ମାନପୁର ଭାଇମାନେ। ତ ଷଷ୍ଠ ପ୍ରଶ୍ନ, ନିର୍ବାତ କବଚ ରାକ୍ଷସକୁ କିଏ ବଧ କରିଥିଲେ? ବନପର୍ବ ପୃଷ୍ଠା 54।
ଅର୍ଜୁନ।
ଏକଦମ ରାଇଟ୍ ଆନ୍ସର, ତେଣୁ ତାଙ୍କୁ 2 ନମ୍ବର ଦିଅନ୍ତୁ। ସୁନ୍ଦର ଉତ୍ତର ଦେଉଛନ୍ତି ଆମର ମାନପୁର ଭାଇମାନେ। ତ ତାଙ୍କର ହେଲା ସପ୍ତମ ପ୍ରଶ୍ନ, ବନବାସ ସମାପ୍ତି ପରେ ଯୁଧିଷ୍ଠିର କେଉଁ ବୃକ୍ଷ ମୂଳରେ ଅଭିଷେକ ହେଲେ?
ଶମୀ ବୃକ୍ଷ।
ଏକଦମ ରାଇଟ୍ ଆନ୍ସର। ଏଟା ହେଇଥିଲା ଏଥିରେ। ତେଣୁ ଏଇ ପ୍ରଶ୍ନକର୍ତ୍ତାଙ୍କୁ ଅନୁରୋଧ କରିବି ଏଇ ପ୍ରଶ୍ନଟିକୁ ବଦଳାଇ ଦେବା ପାଇଁ। ମ୍ୟାଡ଼ାମ ହେଇଥିଲା ନା ଏବେ ହେଇଥିଲା, ଠିକ ଅଛି। ଖାଣ୍ଡବବନ ଦହନ ବେଳେ ଗାଣ୍ଡିବ ଧନୁ କିଏ ଅର୍ଜୁନକୁ ଦେଇଥିଲେ?
ଅଗ୍ନି ଦେବତା। ଅଗ୍ନି ଦେବତା ଗାଣ୍ଡିବ ଧନୁ ଆଣିକିରି ଦେଇଥିଲେ ଯୋଉ ନାରାୟଣଙ୍କ ପାଖରୁ।
ଏଇଟା କଣ ଆପଣଙ୍କର ଶେଷ ଉତ୍ତର? ଖାଣ୍ଡବବନ ଦହନ ବେଳେ ଗାଣ୍ଡିବ ଧନୁ କିଏ ଅର୍ଜୁନକୁ ଦେଇଥିଲେ? ଭୁଲ ଉତ୍ତର ଦେଇଛନ୍ତି, ଭଗବାନ ଶ୍ରୀକୃଷ୍ଣ ଦେଇଥିଲେ। ତ ଆପଣଙ୍କ ସାଙ୍ଗର ଗୋଟିଏ ଏକ୍ସଟ୍ରା ପ୍ରଶ୍ନ ଥିଲା, ଗୋଟିଏ ଦିଅନ୍ତୁ।
ଆଜ୍ଞା, ପାତାଳ ବୈକୁଣ୍ଠକୁ ଯାଇ ନାରାୟଣଙ୍କୁ ପୂଜାର୍ଚ୍ଚନା କରି ଅଗ୍ନି ଦେବତା ଗାଣ୍ଡିବ ଧନୁ ଆଣିଥିଲେ। ଶାରଳା ମହାଭାରତ ଆପଣ ଆଣନ୍ତୁ, ଏଇଟା କାଢିବା।
ତ ପେଜ ବିରାଟ ପର୍ବ, ଆମର ବିରାଟ ପର୍ବ 124 ପୃଷ୍ଠା ଦେଖିଦିଅନ୍ତୁ ମ୍ୟାଡ଼ାମ, ଦେଖିଦିଅନ୍ତୁ ବିରାଟ ପର୍ବ 124 ପୃଷ୍ଠା ଦେଖନ୍ତୁ। ଏକ୍ସଟ୍ରା କିଛି ନାହିଁ? ହ୍ୟାଲୋ ରଞ୍ଜନ, ଏକ୍ସଟ୍ରା କିଛି ନାହିଁ?
ନାରାୟଣ ସେ ଆଣନ୍ତୁ ଏଠି ବହି ବାହାର ମୁଁ ପଢିଦେବି।
ଇଏ ଜିନିଷଟା ତ ଶାନ୍ତନୁକୁ କିଏ ଅଭିଶାପ ଦେଇଥିଲେ ସେ ଅପୁତ୍ରିକ ହେବା ପାଇଁ? ଶାନ୍ତନୁକୁ କିଏ ଅଭିଶାପ ଦେଇଥିଲେ ଅପୁତ୍ରିକ ହେବା ପାଇଁ? ଗଙ୍ଗା। ଠିକ ଅଛି, ସଠିକ ଉତ୍ତର, ତେଣୁ ତାଙ୍କୁ ନମ୍ବର ଦିଆଯାଉ। ତ ଗୋବର ଭାଇମାନଙ୍କ ପାଇଁ ପଞ୍ଚମ ପ୍ରଶ୍ନ, ବନବାସ ବେଳେ ପାଣ୍ଡବମାନେ କୁଟୀରରେ ନଥିବା ଦେଖି କିଏ ଦ୍ରୌପଦୀକୁ ହରଣ କରିନେଲେ?
ରାଜା ଜୟଦ୍ରଥ।
ଏକଦମ ରାଇଟ୍ ଆନ୍ସର, ତେଣୁ ତାଙ୍କୁ 2 ନମ୍ବର ଦିଆଯାଉ। ତ ଆପଣଙ୍କ ପାଇଁ ଷଷ୍ଠ ପ୍ରଶ୍ନ, ଦୁର୍ବାସା ପ୍ରଦତ୍ତ ଜପାମାଳି ପରୀକ୍ଷା ପୂର୍ବକ ସନ୍ତାନ ସୃଷ୍ଟି ଉଦ୍ଦେଶ୍ୟରେ କେଉଁ ଦେବତାକୁ ପ୍ରଥମେ ସ୍ମରଣ କରିବାରୁ କର୍ଣ୍ଣ ଜନ୍ମ ହେଲେ?
ସୂର୍ଯ୍ୟଦେବଙ୍କୁ।
ସୂର୍ଯ୍ୟ ଦେବତା, ଏକଦମ ରାଇଟ୍ ଆନ୍ସର, ତେଣୁ ତାଙ୍କୁ 2 ନମ୍ବର ଦିଆଯାଉ। ତ ଏବେ ଆମର ସପ୍ତମ ପ୍ରଶ୍ନ ଗୋବର ଭାଇମାନଙ୍କ ପାଇଁ, ପଞ୍ଚୁ ପାଣ୍ଡବଙ୍କ ମଧ୍ୟରୁ ବିରାଟ ରାଜା କାହାକୁ ସଭାପଣ୍ଡା ଭାବେ ନିଯୁକ୍ତି ଦେଲେ?
ମହାରାଜା ଯୁଧିଷ୍ଠିର।
ମହାରାଜା ଯୁଧିଷ୍ଠିର, ଏକଦମ ରାଇଟ ଆନ୍ସର। ତେଣୁ ତାକୁ 2 ନମ୍ବର ଦିଆଯାଉ। ତ ଏଇଠି ଆପଣଙ୍କର ଅଷ୍ଟମ ପ୍ରଶ୍ନ ବା ଶେଷ ପ୍ରଶ୍ନ ଆପଣମାନଙ୍କ ପାଇଁ, ବିରାଟ ରାଜାଙ୍କ ଅସାଧ୍ୟ ଗାଈର ନାମ କଣ, ଯାହାକୁ ସହଦେବ ବଂଶୀ ସ୍ୱରରେ ଆୟତ୍ତ କଲେ?
ପୃଥୁନା।
ଏକଦମ ରାଇଟ ଆନ୍ସର। ତେଣୁ ଆମର ଗୋବର ଭାଇଙ୍କର ମଧ୍ୟ ସେଇ 8ଟି ପ୍ରଶ୍ନ ସରିଯାଇଛି। ତେଣୁ ଉଭୟ ଆପଣ ମଞ୍ଚରୁ ବର୍ତ୍ତମାନ ବିଦାୟ ନିଅନ୍ତୁ। ଉଭୟ ମାନପୁର ଏବଂ ଗୋବର ଭାଇ ମଞ୍ଚରୁ ବିଦାୟ ନିଅନ୍ତୁ।
ବନ୍ତୁଲ ଭାଇ ଭଉଣୀମାନଙ୍କୁ ମୁଁ କହୁଛି, ନିଜର ପରିଚୟ ସଂକ୍ଷିପ୍ତରେ ଦେଇଦେବେ।
ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ମୋ ନାଁ ହେଉଛି ସୌଭାଗିନୀ ପଟ୍ଟନାୟକ, ବନ୍ତୁଲ।
ଏ ଦୁର୍ଗାପୁର ଭାଇ ମାନେ ଆସ।
ଜୟ ଜଗନ୍ନାଥ। ମୁଁ ଶ୍ରୀମାନ ଲମ୍ବୋଦର ମହାପାତ୍ର।
କିଏ ଆସୁନି କି? ଦି ଜଣ କଣ ଅସୁବିଧା? ହଁ ହଉ, ସେ ଆସନ୍ତୁ, ଆମର ଇଏ କହିବ। ଆସ ଆସ, ଆମର ଅଛନ୍ତି।
ଅଶ୍ୱିନ ପଟ୍ଟନାୟକ, ବନ୍ତୁଲ।
ଦୁର୍ଗାପୁର ଭାଇମାନଙ୍କୁ ଅନୁରୋଧ ରଖିବି, ତାଙ୍କର ପରିଚୟ ସଂକ୍ଷିପ୍ତରେ ଦେବେ।
ବର୍ତ୍ତମାନ ଆମର ଅନ୍ୟତମ ଅତିଥି ବିଶିଷ୍ଟ ପୁରାଣ ଗବେଷକ ଶ୍ରୀଯୁକ୍ତ ହରିହର ମହାପାତ୍ର ମହୋଦୟ ଆମ ଗହଣରେ ଉପସ୍ଥିତ ଅଛନ୍ତି। ଦୟାପୂର୍ବକ ମଞ୍ଚାସୀନ ହୁଅନ୍ତୁ ସାର୍। ହରିହର ମହାପାତ୍ର ଆମର 7 ମାଇଲ, ଆପଣଙ୍କୁ ପାଣିଗ୍ରାହୀ, ହରିହର ପାଣିଗ୍ରାହୀ ମହୋଦୟ, ଆପଣ ମଞ୍ଚାସୀନ ହୁଅନ୍ତୁ ଏବଂ ଆଜି ଏ ମଞ୍ଚ ଆପଣଙ୍କୁ ସ୍ୱାଗତ କରୁଛି। ବିଶିଷ୍ଟ ପୁରାଣବିତ୍।
ନରୋତ୍ତମ ଖିଲାର, ଦୁର୍ଗାପୁର।
ସୁଶୀଲ କୁମାର ସାହୁ, ଦୁର୍ଗାପୁର।
ପବିତ୍ର ଦେହୁରୀ, ଦୁର୍ଗାପୁର।
ପ୍ରଦୀପ ବାବୁଙ୍କୁ ଅନୁରୋଧ କରୁଛି, ପ୍ରଦୀପ ବାବୁ ଆପଣ ଟିକେ ଆମର ହରିହର ସାର୍ଙ୍କୁ ସମ୍ମାନ କରିଦିଅନ୍ତୁ ଉତ୍ତର ଦେଇ। ହଁ, ନେଇଯାଆନ୍ତୁ, ପାଛୋଟି ନିଅନ୍ତୁ। ଜୋରଦାର ଟିକେ କରତାଳି ହଉ ସାର୍ଙ୍କ ପାଇଁ। ଯାହା ହଉ, ବହୁତ ଖୁସିର କଥା, ସାର୍ ଆମର କଥା ରକ୍ଷା କରି ଆମ ପାଖରେ ଆସି ପହଞ୍ଚିଛନ୍ତି। ବହୁତ ବହୁତ ଧନ୍ୟବାଦ।
ବନ୍ତୁଲ ଭାଇମାନେ ପୂର୍ଣ୍ଣ ପ୍ରସ୍ତୁତି ଅଛନ୍ତି ତ? ଜୋରଦାର ତାଳି ଗୋଟିଏ ହୋଇଯାଉ। ପ୍ରଥମ ପ୍ରଶ୍ନ ଆପଣଙ୍କ ପାଇଁ, ପଶା ଖେଳରେ ଦ୍ରୌପଦୀ ନାମ୍ନୀ ନାରୀ କାହା ପକ୍ଷରୁ ବାଜିରେ ଲାଗିଥିଲେ?
ପାଣ୍ଡବଙ୍କ ପକ୍ଷରୁ।
ଠିକ ଅଛି, ପୁରା ସଠିକ ଉତ୍ତର, 2 ନମ୍ବର ଦିଅନ୍ତୁ। ସଭା ପର୍ବ, ପୃଷ୍ଠା ନମ୍ବର 316। ଦ୍ୱିତୀୟ ପ୍ରଶ୍ନ, କୁରୁସଭାରେ ଦ୍ରୌପଦୀଙ୍କୁ ସୂର୍ଯ୍ୟଦେବ କେତେ କୋଟି ବସ୍ତ୍ର ପ୍ରଦାନ କରିଥିଲେ? ଆଉ ଥରେ କହୁଛି କ୍ୱେଶ୍ଚିନ୍ଟି, କୁରୁସଭାରେ ଦ୍ରୌପଦୀଙ୍କୁ ସୂର୍ଯ୍ୟଦେବ କେତେ କୋଟି ବସ୍ତ୍ର ପ୍ରଦାନ କଲେ? କେତେ କୋଟି? ସହଜ ପ୍ରଶ୍ନ।
100 କୋଟି।
ଫାଇନାଲ ଆନ୍ସର? ସମୟ ଅଛି, ଚିନ୍ତା କରନ୍ତୁ।
1 କୋଟି।
ଭୁଲ ଆନ୍ସର। ମୁଁ ଉତ୍ତର କହିଦଉଛି। ଅଡିଏନ୍ସ କିଏ କହିବେ? ହଁ, ସଠିକ ଉତ୍ତର ନେଇଯିବେ। ଆମର ନିୟମ ଅନୁସାରେ ସମୟ ଥିବା ପାଇଁ ସେ। ହଉ, ଠିକ ଅଛି। ତୃତୀୟ ପ୍ରଶ୍ନ, କୀଚକ ବିରାଟ ସମ୍ପର୍କ ଦୃଷ୍ଟିକୋଣରୁ କଣ ହେବେ? କୀଚକ ଓ ବିରାଟ ସମ୍ପର୍କ ଦି ଜଣଙ୍କ ମଧ୍ୟରେ କଣ ଥିଲା? ପାରିବାରିକ ସମ୍ପର୍କ କଣ କୀଚକ ଓ ବିରାଟ?
ଶଳା ଭିଣେଇ।
ମୁଁ କହିପାରିବିନି, ଆପଣ ମତେ ପଚାରୁଛନ୍ତି ନା ଉତ୍ତର ଦଉଛନ୍ତି? ଉତ୍ତର ଫାଇନାଲ ଉତ୍ତର, ସଠିକ ଉତ୍ତର, ତାଙ୍କୁ 2 ନମ୍ବର ଦିଅନ୍ତୁ। ଶଳା ଭଣେଇ ସମ୍ପର୍କ, ବିରାଟ ପର୍ବ, ପୃଷ୍ଠା 82। ସଗର ରାଜା ବ୍ରହ୍ମାଙ୍କୁ ତପସ୍ୟା କରି କେତେ କନ୍ୟା ମାଗିବା ପରିବର୍ତ୍ତେ ପୁତ୍ର ପାଇଁ ବର ମାଗିଲେ? ଆଉ ଥରେ କହୁଛି, ସଗର ରାଜା ବ୍ରହ୍ମାଙ୍କୁ ତପସ୍ୟା କରି କେତେ କନ୍ୟା ମାଗିବା ପରିବର୍ତ୍ତେ ପୁତ୍ର ପାଇଁ ବର ମାଗିଲେ? ମାଗିବାର ଥିଲା, କିନ୍ତୁ ତା ପରିବର୍ତ୍ତେ ପୁତ୍ର ବର ମାଗିଲେ। ପ୍ରଶ୍ନଟା ହେଲା, ସେ କେତେ କନ୍ୟା ମାଗିବାର ଥିଲା, କିନ୍ତୁ ତା ବଦଳରେ ପୁତ୍ର ମାଗିଲେ।
ପାସ୍।
ଠିକ ଅଛି, କିଏ ଦର୍ଶକ ଉତ୍ତର ଦେବେ? ପାସ୍ କଲେ ନା? ଠିକ ଅଛି, ଉତ୍ତର ଠିକ ଅଛି। ହଁ, ଉତ୍ତର ଠିକ ଅଛି। ବନପର୍ବ, 142 ପୃଷ୍ଠା। ଆପଣମାନଙ୍କର କୋଶ୍ଚିନ୍ ସରିଯାଇଛି। ମୁଁ ବର୍ତ୍ତମାନ ଦୁର୍ଗାପୁର ଦଳଙ୍କୁ ପଚାରୁଛି। ପ୍ରଥମ ପ୍ରଶ୍ନ ଆପଣମାନଙ୍କ ପାଇଁ, ଜରାସନ୍ଧ କେଉଁ ରାଜ୍ୟର ରାଜା ଥିଲେ?
ମଗଧ ଦେଶ ରାଜା ଥିଲେ।
ସମ୍ପୂର୍ଣ୍ଣ ସଠିକ ଉତ୍ତର, 2 ନମ୍ବର ଦିଅନ୍ତୁ।
କରତାଳି, କରତାଳି ହଉ। ନୂଆ।
ଟିମ୍ ମାନେ ଭାଗ ନେଲେ ଆମର ଟିକେ କରତାଳି ହେଲେ ଭଲ। ହଁ,
ଦ୍ୱିତୀୟ ପ୍ରଶ୍ନ, ପିତୃପୁରୁଷ ଉଦ୍ଧାର ପାଇଁ କିଏ ଗଙ୍ଗା ଦେବୀଙ୍କୁ ମର୍ତ୍ତ୍ୟକୁ ଆଣିଥିଲେ?
ଭଗୀରଥ।
ପୁରା ସମ୍ପୂର୍ଣ୍ଣ ସଠିକ ଉତ୍ତର।
କରତାଳି ହଉ ଟିକେ ଟିକେ। ହଁ,
ତୃତୀୟ ପ୍ରଶ୍ନ, କେଉଁ ଋଷି କୀଚକକୁ ଭୀମ ହସ୍ତରେ ମୃତ୍ୟୁ ହେବାକୁ ଶାପ୍ୟ ଦେଇଥିଲେ?
ଅଗସ୍ତି ମୁନି।
ପ୍ରଶ୍ନ ଆଉଥରେ କହିଦଉଛି, କେଉଁ ଋଷି କୀଚକକୁ ଭୀମ ହସ୍ତରେ ମୃତ୍ୟୁ ହେବାକୁ ଶାପ୍ୟ ଦେଇଥିଲେ?
ଆଜ୍ଞା।
ସମୟ ଅଛି, ଚିନ୍ତା କରି କହନ୍ତୁ।
ଜନ୍ମ ସମୟରେ ସେ ଧରିଲା ଦୁର୍ବାସା ଦେଇଥିଲେ ତାକୁ, ତାଙ୍କ ପକ୍ଷରେ ଗୋଇଠା ମାରିଥିଲା, ଦୁର୍ବାସା ଅଭିଶାପ ଦେଇଥିଲେ, ତୁ ଭୀମ ସାତ ସିଂହ ବଳ ଗୋଟିଏ ଭୀମ ଶକ୍ତି ବଳରେ ନଷ୍ଟ ହବୁ, ଭୀମ ମାରିବ ତମକୁ ବୋଲି କହିଥିଲେ, ଦୁର୍ବାସା କହିଥିଲେ।
ଆପଣଙ୍କର ଶେଷ ଉତ୍ତର ଲକ୍ କରିଦିଆହବ ନା ପ୍ରଶ୍ନ ଚେଞ୍ଜ କରିବେ?
ଆଜ୍ଞା। ନାଇଁ, ଦୁର୍ବାସା ଦେଇଦିଅନ୍ତୁ।
ଉତ୍ତରଟି ଭୁଲ ଅଛି। ଉତ୍ତର ଦର୍ଶକ ସଠିକ ଉତ୍ତର ବଶିଷ୍ଠ, ବିରାଟ ପର୍ବ।
ଦିଅ ଗୋଟେ ପ୍ରାଇଜ ଦିଅ ତାଙ୍କୁ।
ଚତୁର୍ଥ ପ୍ରଶ୍ନ ଆପଣମାନଙ୍କ ପାଇଁ, ନହୁଷଙ୍କର ପିତା କିଏ? ଆଦ୍ୟ ପର୍ବ ଏଇ କ୍ୱେଶ୍ଚିନ୍। ନହୁଷଙ୍କର ପିତା କିଏ?
ପୁରୁରବା।
ଚିନ୍ତା କରି କୁହନ୍ତୁ, ସମୟ ଅଛି।
ସମୟ ସରିଗଲା।
ଦର୍ଶକ କେହି କହିପାରିବେ ନହୁଷଙ୍କର ପିତା କିଏ? ସଠିକ ଉତ୍ତର ନହୁଷଙ୍କର ପିତା ଆୟୁ।
ସୁମିତ୍ରା ମ୍ୟାଡାମ ଦିଅ, ସୁମିତ୍ରା ମ୍ୟାଡାମକୁ ଗୋଟେ ପୁରସ୍କାର ଦିଅ,
ଆଦ୍ୟ ପର୍ବ। ଆପଣଙ୍କ ମାନଙ୍କ ପାଇଁ ଚାରୋଟି କ୍ୱେଶ୍ଚିନ୍ ସରିଯାଇଛି। ବନ୍ଧୁ ଭାଇମାନଙ୍କ ପାଇଁ ପଞ୍ଚମ ପ୍ରଶ୍ନ, ପ୍ରସ୍ତୁତ? କେଉଁ ରାକ୍ଷସ ବରୁଣଙ୍କ ଛତ୍ର, ଅଦିତିଙ୍କ କୁଣ୍ଡଳ ନେବା ସଙ୍ଗେ ସଙ୍ଗେ 16,000 ରାଜକନ୍ୟାଙ୍କୁ ବନ୍ଦୀ କରି ରଖିଥିଲେ? କେଉଁ ରାକ୍ଷସ ବରୁଣଙ୍କ ଛତ୍ର, ଅଦିତିଙ୍କ କୁଣ୍ଡଳ ନେବା ସଙ୍ଗେ ସଙ୍ଗେ 16,000 ରାଜକନ୍ୟାଙ୍କୁ ବନ୍ଦୀ କରି ରଖି? ଚିନ୍ତା କରି କହନ୍ତୁ, ସହଜ ପ୍ରଶ୍ନ, ଯାହାକି ସବୁ ପୁରାଣରେ ଅଛି, ଭାଗବତରେ ଉପରେ ଅଛି, ସମସ୍ତ ପୁରାଣରେ ଅଛି। ପାସ୍। ଦର୍ଶକ କେହି କହିବେ ଉତ୍ତର? କିଏ କିଏ କହିଲେ? ବଡ ପାଟିରେ ଆସନ୍ତୁ, ନେଇଯାଆନ୍ତୁ। ସହଜ ଉତ୍ତର, ସହଜ ଥିଲା ଆଉ ସଠିକ ବି କହିଛନ୍ତି।
ଗୋଟେ ପ୍ରାଇଜ ଦେଇଦିଅନ୍ତୁ।
ଷଷ୍ଠ ପ୍ରଶ୍ନ ଆପଣଙ୍କ ମାନଙ୍କ ପାଇଁ, ଖାଣ୍ଡବବନ ଦହନରୁ କେଉଁ ବୃକ୍ଷ ବଞ୍ଚି ଯାଇଥିଲା? ଖାଣ୍ଡବବନ ଦହନରୁ କେଉଁ ବୃକ୍ଷ ବଞ୍ଚି ଯାଇଥିଲା? ଗୋଟେ ବୃକ୍ଷର ନାଁ ସ୍ୱତନ୍ତ୍ର କହିବାକୁ ପଡିବ। ଖାଣ୍ଡବବନ ଦହନରୁ ତ କେତେ ଜୀବଜନ୍ତୁ ସବୁ ବଞ୍ଚି ଯାଇଥିଲେ, କିନ୍ତୁ ଗୋଟିଏ ବୃକ୍ଷ ନାଁ କହିବାକୁ ପଡିବ।
ତୁଳସୀ।
ସମୟ ଅଛି, ଚିନ୍ତା କରି କୁହନ୍ତୁ।
ଅଶ୍ୱତ୍ଥ।
ଆଉ ଥରେ କୁହନ୍ତୁ।
ଅଶ୍ୱତ୍ଥ ଗଛ।
ଭୁଲ ଉତ୍ତର। ଦର୍ଶକ କେହି କହିବେ?
ଦାସ ବାବୁ କଣ କହୁଛି କହିଲେ?
ଠିକ ଉତ୍ତର, ଆପଣ ଆସନ୍ତୁ। ଵିଷ୍ଣୁ ପ୍ରସାଦ।
ହଁ, ପ୍ରାଇଜ ଦେଇଦିଅନ୍ତୁ ଦାସ ବାବୁକୁ ଗୋଟେ।
ଆପଣଙ୍କ ପାଇଁ ସପ୍ତମ ପ୍ରଶ୍ନ, ଭରଦ୍ୱାଜଙ୍କର ମାତା କିଏ? ଋଷି
ଅଦିତି।
ଭୁଲ ଉତ୍ତର। ସେଠି ମ୍ୟାଡାମ ଜଣେ ହାତ ଟେକିଛନ୍ତି, ଗ୍ରୀନ କଲର ଶାଢୀ ପିନ୍ଧିଛନ୍ତି। କିଏ? ଆଉ କିଏ ଉତ୍ତର କଣ କହିବେ?
ପ୍ରଭାତ ବାବୁ କଣ କହିବେ?
ବାବୁ ଆସନ୍ତୁ।
ଆଇଲେ ଟିକେ ପଳେଇ ଆସ।
କାମସେନା ଅପ୍ସରୀ।
ସଠିକ ଉତ୍ତର।
ଦିଅ ପ୍ରାଇଜ ଗୋଟେ ଦିଅ ପ୍ରଭାତ ବାବୁକୁ। ପ୍ରଭାତ ବାବୁ ହଉଛି ଆମର ରୋଲ ମଡେଲ, ତାଙ୍କ ପାଇଁ ବହୁତ କରତାଳି ହଉ ଟିକେ।
ଭରଦ୍ୱାଜଙ୍କର ମାତା ନାଁ ଶାପ୍ୟଗ୍ରସ୍ତା ଅପ୍ସରୀ କାମସେନା। ଅଷ୍ଟମ ପ୍ରଶ୍ନ ଆପଣଙ୍କ ମାନଙ୍କ ପାଇଁ, ଭୀମଙ୍କ ହସ୍ତ ସ୍ପର୍ଶରେ ସମସ୍ତ ପାପ୍ୟ ଦ୍ରବ୍ୟ ଅମୃତ ପରି ସ୍ୱାଦିଷ୍ଟ ହେଇଯିବ ବୋଲି କିଏ ତାଙ୍କୁ ଏ ବର ଦେଇଥିଲେ? ଯାହାକୁ ଛୁଇଁଲେ ସ୍ୱାଦିଷ୍ଟ ଖାଦ୍ୟ ଆପଣଙ୍କ ସ୍ପର୍ଶରେ, ହାତ ସ୍ପର୍ଶରେ ହେଇଯିବ ବୋଲି ଭୀମଙ୍କୁ ଏ ବର କିଏ ଦେଇଥିଲେ? କୃଷ୍ଣ।
ଦର୍ଶକ କିଏ କହିବେ? ହଁ, ମଉସା ଆମର ଆଉ ଆସନ୍ତୁ ଆଜ୍ଞା। ଅଗ୍ନି ଦେବତା ଦେଇଥିଲେ, ରାଇଟ ଆନ୍ସର।
ସଠିକ ଉତ୍ତର, ସଠିକ ଉତ୍ତର।
ଦିଅ ଦିଅ, ପ୍ରାଇଜ ଦିଅ।
ପୁନଃ 8ଟି ପ୍ରଶ୍ନ ସରିଯାଇଛି। ଆପଣମାନେ ପ୍ରସ୍ତୁତ? ପ୍ରଶ୍ନ ନମ୍ବର 5, ଅଙ୍ଗାରପନଗ ଅର୍ଜୁନକୁ କେଉଁ ଶର ପ୍ରଦାନ କରିଥିଲେ?
କଣ କହିଲେ?
ଅଙ୍ଗାରପନଗ ଅର୍ଜୁନକୁ କେଉଁ ଶର ପ୍ରଦାନ କରିଥିଲେ? ବିଭିନ୍ନ ଦେବାଦେବୀ ଅର୍ଜୁନକୁ ଦେଇଥିଲେ ବିଭିନ୍ନ ଅସ୍ତ୍ର, ସେଇଥିରୁ ଅଙ୍ଗାରପନଗ କେଉଁ ଅସ୍ତ୍ର ଅର୍ଜୁନକୁ ଦେଇଥିଲେ?
ଦିବ୍ୟ ଶର।
ଶର ତ ଠିକ ଅଛି, କିନ୍ତୁ ତା ନାଁ କଣ ଗୋଟେ କହିବାକୁ ପଡିବ, ନିର୍ଦ୍ଦିଷ୍ଟ ନାଁ।
ଦିବ୍ୟ ଶର ଗୋଟେ।
ସମୟ ଅଛି, ଚିନ୍ତା କରି କୁହନ୍ତୁ। ପାରିବେ ନାହିଁ? ଠିକ ଅଛି, ଦର୍ଶକ କିଏ କହିବେ? ଠିକ ଉତ୍ତର, ପୁରସ୍କାର ଦିଅନ୍ତୁ।
ଆସନ୍ତୁ ବାବୁ, ଗୋଟେ ଦିଅ ପୁରସ୍କାରଟେ। ସାର୍ ଇଆଡ଼େ ପୁରା ଚାଲି ଚାଲି ଆଇଛନ୍ତି। ଆଉ ମୁଣ୍ଡରେ ତମେ କିନ୍ତୁ ଆସ, ଇଆଡ଼େ ପଳେଇ ଆସ ପାଖେ। ଦିଅ ସାର୍ଙ୍କୁ ଦେଲା ଗୋଟେ ପ୍ରାଇଜ ଦିଅନ୍ତୁ।
ସାର୍, ଚେୟାର ଖାଲି ଅଛି, ଆଗରେ ବସିଯାଆନ୍ତୁ ଏବେ। ଷଷ୍ଠ ପ୍ରଶ୍ନ ଆପଣମାନଙ୍କ ପାଇଁ, କର୍ଣ୍ଣଙ୍କର ପତ୍ନୀ ଋତୁମତୀ କେଉଁ ଦେଶର ରାଜକନ୍ୟା? ସହଜ ପ୍ରଶ୍ନ। କର୍ଣ୍ଣଙ୍କର ପତ୍ନୀ ଋତୁମତୀ କେଉଁ ଦେଶର ରାଜକନ୍ୟା ଥିଲେ? ଅଛି ଆପଣଙ୍କ ପାଖରେ, ଚିନ୍ତା କରି କୁହନ୍ତୁ। କର୍ଣ୍ଣଙ୍କ ପତ୍ନୀ ଋତୁମତୀ କେଉଁ ରାଜ, ସରି, ସମୟ ଶେଷ। କିଏ ଦର୍ଶକ? କା କନ୍ୟା ସାର୍?
ନୂଆ ନୂଆ ଲୋକ ଦିଅ, ନୂଆ ନୂଆ।
କାହାଙ୍କର କନ୍ୟା ଥିଲେ? ସଠିକ ଉତ୍ତର ସାର୍ ଦେଇଛନ୍ତି। ସାର୍ ଯାହା ବାକି ଥିଲା ସବୁ ଗୋଟି ଗୋଟିକି ମାଗି ନେଉଛନ୍ତି। ସପ୍ତମ ପ୍ରଶ୍ନ, ପାରିଜାତ ବୃକ୍ଷକୁ ଶ୍ରୀକୃଷ୍ଣ ତାଙ୍କର କେଉଁ ରାଣୀ ପାଇଁ ସ୍ୱର୍ଗରୁ ଆଣିଥିଲେ? ପୁରା ସହଜ ପ୍ରଶ୍ନ।
ସତ୍ୟଭାମାଙ୍କ ପାଇଁ।
ସଠିକ ଉତ୍ତର। ଦୁର୍ଗାପୁର ବାଲାଙ୍କୁ 2 ନମ୍ବର ଦିଅନ୍ତୁ। ସପ୍ତମ ପ୍ରଶ୍ନର ଉତ୍ତର ସଠିକ ଉତ୍ତର ଦେଇଛନ୍ତି। ଶେଷ ପ୍ରଶ୍ନ, ଅଷ୍ଟମ ପ୍ରଶ୍ନ, ରାଜା ଦଶରଥଙ୍କର ସର୍ବମୋଟ କେତେ ଜଣ ରାଣୀ ଥିଲେ? ସହଜ ଉତ୍ତର।
750 ରାଣୀ ଥିଲେ।
ସମ୍ପୂର୍ଣ୍ଣ ଠିକ ଉତ୍ତର।
ଠିକ କଥା।
ପୁରା ନମ୍ବର ଦିଅନ୍ତୁ। ବନପର୍ବ 200।
ବର୍ତ୍ତମାନ ମଞ୍ଚ।